ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ଯାହା ପୂର୍ବାନୁମାନ ସାର୍ କରାଯାଉଛି, ପବନର ବେଗ 85 କିଲୋମିଟର ଭିତରେ ରହିବ, ସର୍ବାଧିକ 95 କିଲୋମିଟର ଯେତେବେଳେ ଝଟକା ସମୟରେ ରହିବ। ଓଡ଼ିଶା ପ୍ରତି କହିପାରିବା ଯେ ପବନ ଜନିତ ବିପଦ ନାହିଁ?
ନାଇଁ, ବିପଦ ନାହିଁ ଆପଣ କହିପାରିବେ ନାହିଁ। ବିପଦ ନିଶ୍ଚୟ ଅଛି। ପବନ ଆମର ପୂର୍ବାନୁମାନ ହେଉଛି 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବିତ ହେଇପାରେ, ବିଶେଷତଃ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ତେଣୁ ଏଥିରେ ଆପଣ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ। ତେଣୁ ଟେଲିଫୋନ ଲାଇନ ଏବଂ ଇଲେକ୍ଟ୍ରିକ ଲାଇନ ତା ଦ୍ୱାରା ବାଧାପ୍ରାପ୍ତ ହେଇପାରେ। ଯେଉଁ ଝୁମ୍ପୁଡ଼ି ଘର ଅଛି, ଛଣ ଛପର ଘର ଅଛି, ସେଗୁଡ଼ିକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତା ସହିତ ଯେଉଁ ଆପଣଙ୍କର ସଜନା ଗଛ ହେଲା, କଦଳୀ ଗଛ ହେଲା, ଯେଉଁ ହର୍ଟିକଲଚର କ୍ରପ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ମାନେ ଧାନ ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ।
ସାର୍, ଯେଉଁ ବର୍ଷାର ପରିମାଣ କଥା କୁହାଯାଉଛି, ଯେଉଁ ସାତଟି ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷା ପରିମାଣ କେତେ ରହିବ ଆଉ କେତେ କ୍ଷୟକ୍ଷତି କରିପାରେ?
ବର୍ଷା ଆମେ ଅନୁମାନ କରୁଛୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲି ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଆଇସୋଲେଟେଡ୍ ପ୍ଲେସେସରେ, ମାନେ ଗୋଟେ ଗୋଟେ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ, ଯାହାକି 20 ସେଣ୍ଟିମିଟରରୁ ଅଧିକ 24 ଘଣ୍ଟା ପରିମାଣରେ। ଏଇସବୁ ବର୍ଷା 26 ତାରିଖରେ ସବୁଠୁ ଅଧିକା ହେବ ଏବଂ 27 ତାରିଖ ବେଳକୁ କେବଳ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଇଠି heavy to very heavy rainfall isolated places ରହିପାରେ। ତାପରେ ବର୍ଷାର ପରିମାଣ କମିଯିବ।
ଧନ୍ୟବାଦ ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସୁଚନା ଦେଉଥିଲେ ଆଇଏମ୍ଡିର ମହାନିର୍ଦ୍ଦେଶକ ଯେ ବାତ୍ୟାର ସ୍ଥିତି ଆଉ ବନ୍ୟାର ଯେଉଁ ଆଶଙ୍କା କରାଯାଉଛି, ଅଧିକ ପରିମାଣରେ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମ୍ଭାବ୍ୟ ବାତ୍ୟା ଯେଉଁ 6 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେଇପାରେ। ଆଇଏମ୍ଡିର ଆକଳନ ଅନୁସାରେ କାଲି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ସ୍ଥଳଭାଗ, ଦକ୍ଷିଣ ଯେଉଁ ଆନ୍ଧ୍ରପ୍ରଦେଶର ଉତ୍ତର ଉତ୍ତର ପୂର୍ବ ଭାଗରେ ଯେଉଁ ଥିବା କଳିଙ୍ଗପାଟନମ ନିକଟରେ ସ୍ଥଳଭାଗ ଛୁଇଁପାରେ। ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ରହିବାର ଆଶଙ୍କା କରାଯାଉଛି, ଯାହା ଆମକୁ ଆଇଏମ୍ଡି ମହାନିର୍ଦ୍ଦେଶକ ସୁଚନା ଦେଉଛନ୍ତି ଯେ ପବନର ବିପଦ ମଧ୍ୟ ଓଡ଼ିଶା ପ୍ରତି ରହିଛି, କାରଣ ଛୋଟମୋଟ ଗଛ ଉପୁଡ଼ିପାରେ, ଚାଳ ଛପର ଘର ପ୍ରତି ବିପଦ ରହିଛି। ତା ପୂର୍ବରୁ ତିତଲିର କ୍ଷୟକ୍ଷତିକୁ ନଜରରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି।